ବିଧାନସଭା ଉପନିର୍ବାଚନ ପାଇଁ ଏବେ ସରଗରମ ରହିଛି ରାଜ୍ୟ ରାଜନୀତି। ନେତାମାନେ ଦୋଷ ଲଦାଲଦି ସହ ପରସ୍ପର ଉପରକୁ ଅଙ୍ଗୁଳି ଉଠାଉଛନ୍ତି। ଆଉ ଆରୋପ ପ୍ରତ୍ୟାରୋପ, ପୋଷ୍ଟର ୱାର୍ ନେଇ ପ୍ରତିଦିନ ନିର୍ବାଚନୀ ମଇଦାନରେ ଲାଗିଛି ଯୁଦ୍ଧ। ଏହାରି ଭିତରେ ସମାଜବାଦୀ ମୁଖିଆ ତଥା ଉତ୍ତରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଲେଶ ଯାଦବ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ କଡ଼ା ନିଶାନା କରିଛନ୍ତି। ବ୍ୟକ୍ତି ନିଜ ପୋଷାକରୁ ନୁହେଁ, ବରଂ ନିଜ ବଚନରୁ ଯୋଗୀ ହେବା ଦରକାର। ଏଠାରେ ବିଶ୍ୱାସ କରାଯାଏ ଯେ ଜଣେ ବ୍ୟକ୍ତି ଯେତେ ଜ୍ଞାନୀ, ସେତେ ଅଧିକ ଚୁପ୍ ରୁହନ୍ତି। ଜଣେ ବ୍ୟକ୍ତି ନିଜ ପୋଷାକ ଦ୍ୱାରା ନୁହେଁ, ବରଂ ତାଙ୍କ କଥା ଦ୍ୱାରା ଯୋଗୀ ହୋଇଯାଏ। ଯଦିଓ ଏହା ପାଇଁ ଜନକଲ୍ୟାଣ ଏବଂ ତାଙ୍କ ଶବ୍ଦକୁ ଉପଦେଶ କୁହାଯାଏ, କିନ୍ତୁ ଏଠାରେ ଓଲଟା ଦେଖାଦେଇଛି। ପୋଷାକ ପିନ୍ଧି ଯୋଗୀ ବୋଲି କହୁଛନ୍ତି। ଏହା ସ୍ୱାଧୀନତାର ଅମୃତ କାଳ ନୁହେଁ, ବରଂ ବିନାଶ ଏବଂ ନକାରାତ୍ମକ ବୋଲି ଅଖିଲେଶ କହିଛନ୍ତି। ହେଲେ ଏଠାରେ ନିଜକୁ ଯୋଗୀ ପରିଚୟ ଦେଇ ଅତ୍ୟାଚାର କରୁଛନ୍ତି। ସେମାନଙ୍କୁ ଉଚିତ ଜବାବ ଦେବେ ଜନତା। ବର୍ତ୍ତମାନ ସେ ଅଧିକ ସମୟ ସରକାରରେ ରହିବେ ନାହିଁ। ଅନ୍ୟପଟେ ଯୋଗୀ ସରକାରଙ୍କ ପିଛା ଛାଡ଼ୁନି ବିବାଦ। କେତେବେଳେ ହତ୍ୟା ଧମକ ମିଳୁଛି, ଆଉ କେତେବେଳେ ବିରୋଧୀ ବିବାଦ ଭିତରକୁ ଟାଣି ଆଣୁଛନ୍ତି। ତେବେ ଦେଖାଯାଉ ଜନତା ଏଥର ଯୋଗୀଙ୍କ ଉପରେ ଭରସା କରୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।